ପୁଣି ବାଘମାରୀ ଥାନା ଅଞ୍ଚଳର ଘଟଣାକୁ ନେଇ ଚର୍ଚ୍ଚା। ଗୋଟେ ପଟେ ନାବାଳିକା ଦୁଷ୍କର୍ମ ଘଟଣା ମନରୁ ଲିଭିନଥିବା ବେଳେ ପୁଣି ବାଘମାରୀ ଥାନା ଅଞ୍ଚଳରୁ ମୁର୍ମୂଷ ଅବସ୍ଥାରେ ଛାତ୍ରୀ ଉଦ୍ଧାର। ଛାତ୍ରୀ ଜଣକ ହେଲେ ନୟାଗଡ଼ ଜିଲ୍ଲା ରାଜସୁନାଖଳା ଡିଆଇଟିରେ ପାଠ ପଢୁଥିବା ପ୍ରଥମ ବର୍ଷର ଛାତ୍ରୀ ଏବଂ ଛାତ୍ରୀଙ୍କ ନାଁ ଶୁଭଲକ୍ଷ୍ମୀ ଦାସ ହୋଇଥିବା ବେଳେ ତାଙ୍କ ଘର ବାଙ୍କି ପଥୁରୀପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏପଟେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ଚିକିତ୍ସାଳୟକୁ ନେବା ପରେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ହୋଇଛି, ଯାହାପରେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଆଉ ପୁରା ଘଟଣାରେ ଡିଆଇଟିର କର୍ତ୍ତୃପକ୍ଷ ଏବଂ ପୁରୁଷ ବନ୍ଧୁ ରଶ୍ମି ରଞ୍ଜନ ରାଉତରାୟ ଓ ତାଙ୍କର ପରିବାର ଲୋକଙ୍କୁ ଦାୟୀ କରିଛନ୍ତି ମୃତ ଶୁଭଲକ୍ଷ୍ମୀଙ୍କ ପରିବାର।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଖଟେଇ, ଘର ରାସୋଳ ଆଉ ଥାନା ହେଉଛି ବେଗୁନିଆ। ମୋର ଭାଣିଜୀର ଆଜି ଥିଲା ଗୋଟା ନିର୍ବନ୍ଧ, ମୁଁ ସେଠି ଏନଗେଜ୍ ଥିଲି। ସାନ ଶାଳୀ ଫୋନ୍ କରି କହିଲେ ନନା, ହଷ୍ଟେଲରୁ କାଲିଠାରୁ ଗଲାଣି ହେରି ସାନିଆ, ଆଉ ଟିକେ ହଷ୍ଟେଲକୁ ଗଲ ବୁଝିବ, ସିଏ କାହିଁକି ରିସିଭ୍ କରୁନି କଲ୍। ସେଠୁ ପହଞ୍ଚିଲୁ ଆମେ ଯାଇକି ହଷ୍ଟେଲରେ, ମୋ ମିସେସ୍କୁ ନେଇକି ଗଲି ସୁନାଖଳା DIT। ସେ ହଷ୍ଟେଲରେ ପହଞ୍ଚିଲା ପରେ ସେ ଯାଇକି ମିସେସ୍ ଗଲେ ଭିତରକୁ, ବୁଝିଲେ ଯେ କହିଲେ ସେ ନାଇଁ, ତୁମ ଝିଅ କାଲିଠାରୁ ସିଏ ଗାଁକୁ ଯାଇଛନ୍ତି। ହେଲା, ଆଉ ଝିଅ ନାଁ ହେଉଛି ସାନିଆ ଆଉ ଭଲ ନାଁ ହେଉଛି ଶୁଭଲକ୍ଷ୍ମୀ ଦାସ। ହେଲା, ଆଉ ସେଠୁ ଗଲା ପରେ ଘଣ୍ଟାଟେ ଛାଡ଼ିକି ମୋତେ କଲ୍ କଲା ଝିଅ ଯେ ନନା, ଆଉ ସେ କ'ଣ ସାନିଆ କ'ଣ ବାଟରେ ପଡ଼ିଛି ବୋଲି ଫୋନ୍ ଆସିଲା ମୋ ପାଖକୁ। ମୁଁ କହିଲି ଆରେ, କିଏ ଫୋନ୍ କଲା? ଯେତେ ସେ ଗୋଟେ ନମ୍ବର ମୋତେ ଦେଲା, କହିଲା ଏଇ ନମ୍ବରରେ କଣ୍ଟାକ୍ଟ କର। ନମ୍ବରରେ କଣ୍ଟାକ୍ଟ କଲେ ତାରି ନିଜ ମୋବାଇଲରୁ କଲ୍ ଆସିଲା। ଏ ମୋବାଇଲ ଫୋନ୍ କଲେ, ସେ କହିଲେ ତୁମେ କହିଲେ ଆମକୁ ଆସ, ଏଇ ଆମର କୋଟବଲା ଆସ, ଆମେ କୋଟବଲାଠି ଅଛି, ସେ ଝିଅ ଅଛି। କୋଟବଲାରେ ପହଞ୍ଚିଲା ପରେ ଆଉ ତାଙ୍କର ଯେଉଁ ବାରଣ୍ଡାରେ ଯେଉଁ ଦାଣ୍ଡ ପିଣ୍ଡାରେ ଝିଅକୁ ଶୁଆଇଥିଲେ, ପାଣି ଫାଣି ଦେଇକି ଥିଲୁ। ଆଣିକି ଆସିଲା ପରେ ସେ ଆମ୍ବୁଲାନ୍ସକୁ ଫୋନ୍ କଲୁ, 108କୁ। 108 ଆସିଲା। ଆସିଲା ପରେ 108 ଏ ଯେଉଁ ସିମର ଠେଇ ସେ ବ୍ରେକ୍ଡାଉନ୍ ହେଇଗଲା। ସେ ଆଉ ଗୋଟେ ଗାଡ଼ିକି ଡାକିଲେ। ସେ ଗାଡ଼ି ଡାକିଲା ପରେ ସେ ଗାଡ଼ିରେ ଆସିଲା ପରେ ବାଟରେ ଡେଥ୍ ହେଇଗଲା। ଆଉ
ମାନେ କ'ଣ ମୃତ୍ୟୁର କାରଣ କେମିତି କ'ଣ?
ସେ ତ ସନ୍ଦେହ ଲାଗୁଛି ମୋ କହିବା କଥା। ଆଉ ସିଏ ଏତେ ବାଟ ଦୂରରୁ ଆସିଲା କେମିତି, ହଷ୍ଟେଲରୁ ଆସିଲା କେମିତି, ଏଇ ଜାଗାରେ କେମିତି ପହଞ୍ଚିଲା, ଆଉ ତାର ମୃତ୍ୟୁର କାରଣ କ'ଣ ହେଇପାରେ? ଆଉ ସେ ଜିନିଷ ନମ୍ବର ଆମକୁ ଦେଇଥିଲେ ଯେ ଗୋଟେ ପିଲା ଆସିଲା, ତାଙ୍କ ଗାଁ ଲୋକ କହିଲେ ଯେ ଗୋଟେ ପିଲା ଆସିଲା ଏଇଠି, ସେ ଛୁଆଟାକୁ ଛାଡ଼ି ଦେଇକି ପଳେଇଲା ଆଉ ସେଇଠି ପଡ଼ିଗଲା। ଯେହେତୁ ପଡ଼ିଗଲା ଆମେ ତାକୁ ଆଣିକି ଆସିଲୁ। ମୁଁ ଭାବୁଛି ଏଇଟା ସୁଚିନ୍ତିତ ମର୍ଡ଼ର ହେଇଛି, ତେଣୁ ଆମକୁ ନ୍ୟାୟ ଦରକାର। ଆଉ
ଏପଟେ ବାଘମାରୀ ପୋଲିସ ପୁରୁଷ ବନ୍ଧୁ ରଶ୍ମିଙ୍କୁ ଅଟକ ରଖି ପଚରା ଉଚରା ଚଳାଉଥିବା ବେଳେ କେମିତି ଶୁଭଲକ୍ଷ୍ମୀ ହଷ୍ଟେଲରୁ ଆସିଲେ ଏବଂ ତାଙ୍କୁ କେଉଁ ଆଧାରରେ ପୁରୁଷ ବନ୍ଧୁଙ୍କ ସହିତ ହଷ୍ଟେଲରୁ ଛଡ଼ାଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଆଉ ଯଦି ଝିଅ କୌଣସି କାରଣରୁ ପୁଅ ଘରକୁ ଯାଇଥିଲା, କ'ଣ ପାଇଁ ପରିବାର ଲୋକେ ପୋଲିସକୁ ନ ଜଣାଇ ତାକୁ ମାରପିଟ କଲେ ଓ ମାରପିଟ କରିବା ପଛରେ କ'ଣ କାରଣ ରହିଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ମୋ ନାଁ ମାନସ ରଞ୍ଜନ ଦେହୁରୀ।
ଆଚ୍ଛା, କ'ଣ କହିବେ ଯେ?
ମୁଁ ତାଙ୍କର ସେକେଣ୍ଡ ଭେଣେଇ, ଝିଅର ଶୁଭଲକ୍ଷ୍ମୀ ଦାସ।
ଯେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ଏବଂ ସେ ଘଟଣା ସମ୍ପର୍କରେ ଆପଣ କାହାକୁ ବର୍ତ୍ତମାନ ଦାୟୀ କରୁଛନ୍ତି?
ସିଓର ମୁଁ ତ ଦାୟୀ କରୁଛି ସେଇ ପୁଅ, ଯିଏକି ତା ନାଁ ହେଉଛି ସୌମ୍ୟରଞ୍ଜନ ରାଉତ। ପୁରା କ୍ଲିଅର ହେଇଗଲାଣି ଏ ଜିନିଷଟା, ଯିଏକି ସିଏ ହଷ୍ଟେଲରୁ ହିଁ ଆଣିଥିଲା। ସେଠୁ ଯାଇକି ଆମର ସୁନାଖେଳା ଯେଉଁ ହଷ୍ଟେଲ ରହିଛି, ସିଟି ହଷ୍ଟେଲ, ସେଠୁ ହିଁ ସିଏ ଆଣିଥିଲା। ସେଠୁ ଆଣିକି ଆସିକି ସିଏ ତାପରେ କେଉଁଠି ରଖିଲା, ବାଙ୍କିରେ ରଖିଲା କି କେଉଁଠି ରଖିଲା, ସେଇଟା ମୁଁ ଜାଣିନି। ତାପରେ ସକାଳେ ଜିନିଷ ହେଉଛି, ସେ ସକାଳେ ଇନସିଡେଣ୍ଟଟା ହେଇଛି, ଯାହାଫଳରେ ତାଙ୍କ ପୁଅ ଘରେ ସେଠି ଯାଇକି ଝିଅ ରହିଥିଲା, ସେଠି ଫାଇଟିଂଟା ହିଁ ହେଇଛି। ଫାଇଟିଂଟା ହେଇଛି କ'ଣ ତାଙ୍କ ଭିତରେ ସେଇଟା ମୁଁ ଜାଣିନି କି ମୁଁ ଜାଣିବାକୁ ଯାହା ସମ୍ବାଦ ମୁଁ ଯାହା ପାଉଛି ଯେ ସେ ଝିଅକୁ ବାଡ଼ାବାଡ଼ି କରିଛନ୍ତି। ଝିଅକୁ ବାଡ଼ାବାଡ଼ି କରିବା ସାରିବା ପରେ ଝିଅ ତା ସେଇଠି କ'ଣ ହେଇଛି କ'ଣ ନାହିଁ, ସବୁ କହୁଛନ୍ତି ଯେ ବିଷ ଖାଇଦେଇଛି କି କ'ଣ ହେଇଛି, ସେଇଟା ରିପୋର୍ଟ କରି ସେ ଆସିଲେ ସେ ଯାହା ଜଣାପଡ଼ିଯିବ। ହେଇଛନ୍ତି ସେଇଟା ମୁଁ ତ ଜାଣିନି ନା ସେ ଜିନିଷ ଯେ ଝିଅ କାହିଁକି ବିଷଟା ଖାଇବ। ମୁଁ ଗୋଟେ ଲୋକ, ମୁଁ କାହିଁକି ଏତେ ମୋର ଏମିତି ହେଇଯିଗଲା ଯେ ମୁଁ ସଡ଼ନ୍ ବିଷ ଖାଇଦେବି? ସିଏ ଛୋଟ ପିଲା ନୁହଁ ନା, ତାର ଗୋଟେ ବି ଅଛି। ସିଏ ଆସି ସିଟି କରୁଛି, ଏତେ ବର୍ଷ ହେଲା ବାଙ୍କିରେ ରହିକି ହଷ୍ଟେଲରେ ପଢ଼ୁଥିଲା, ଆଜି ସିଏ କାହିଁକି ବିଷ ଖାଇଲା?
ମୁଁ ତା ବଡ଼ ଭଉଣୀ ହେବି। ଆମେ ତ ସାର୍ ଏଫଆଇଆର୍ ଦେଇଦେଇଛୁ। ସିଏ ବି କ'ଣ ପୋଲିସ କହୁଛନ୍ତି ସେ ପିଲାକୁ ଧରିଛନ୍ତି, କିନ୍ତୁ ଆମର ଦାବି ଯେ ସେ ପିଲା ପାଇଁ ଆମ ଭଉଣୀ ଆଜି ଯାଇଛି, ତ ସିଏ ଯେମିତି ଦଣ୍ଡ ପାଉ, ଆଉ ଏମିତି କିଛି ନ ହେଇଯାଉ ଯେ ସେ ପିଲା ଖସିଯିବ। ଆଉ
ପୂର୍ବରୁ ଆପଣ ଜାଣିଥିଲେ କି ସେ ପିଲା ସହିତ କିଛି ରିଲେସନ୍ ଥିଲା କଥା ଜାଣିଥିଲେ?
ସାର୍, ପୂର୍ବରୁ ଆମେ କିଛି ବି ଜାଣିନୁ। ତ ଆମେ ଗାର୍ଡ଼ିଆନ୍, ଆମେ ଭାବିଲୁ ଆମ ଛୁଆ ପାଠ ପଢ଼ୁଛି, ସିଏ ଯାଇକି ହଷ୍ଟେଲରୁ ଯଦି ଆଣିଥିବ ତ ଆମେ କେମିତି ଜାଣିବୁ?
ସେ ପୁଅ ସହିତ ଆପଣଙ୍କର ଭଉଣୀର ସମ୍ପର୍କ କେବେଠୁ କ'ଣ, କୋଉଠି ହେଲା?
ସାର୍, କିଛି ବି ଜାଣିନୁ।
ପୁଅ ତାଙ୍କ ଘରକୁ ନେଇଥିଲା ବୋଲି କହୁଛନ୍ତି, ଏବେ ପୁଅ
ଏବେ ଯାହା ଖବର ମିଳୁଛି, ଯଦି ଲଭ୍ କେସ୍ ତ 2 ଜଣ ସମ୍ପୃକ୍ତ ଥିବେ। ତ ସେମିତି କିଛି କହିବାରୁ କି ତାକୁ ବାଡ଼ାମାରା କରିବାରୁ ସେ ସେତିକି ତାକୁ ହଟ୍ ହେଇଛି, ହାରାସମେଣ୍ଟ ହେବାରୁ ତାପରେ କ'ଣ କରୁଛି ସିଏ ପିଇଥାଉ କି ତାକୁ ପିଆଇ ଦେଇଥାଉ, ଏଇଟା ତ ଆମେ ଜାଣିନୁ ନା। ତ ଆମ ଭଉଣୀ କି ହତ୍ୟା ହେଇଛି, ତ ମନକୁ ମନ ସେ ବିଷ ପିଉ କି ତାକୁ ପିଆଉ, ଯେହେତୁ ସେ ପୁଅ ସାଥିରେ ଥିଲା ତ ଆମେ ପୁଅକୁ ଦାୟୀ କରିବୁ, ଆମ ପିଲାକୁ ପାଇବୁ କି?
ଏକା ପୁଅ ଥିଲା ନା ତା ପରିବାର ଆଉ?
ସେଇଟା ଆମେ ଜାଣିନୁ, କିନ୍ତୁ ସେ ପୁଅ ସାଥିରେ ସିଏ ଯେତେବେଳେ ରହିଛି ଏତେ ସମୟ, ଆମେ ପାଇଲୁ ପିଲାକୁ, ଆମେ ଖରାପ ଅବସ୍ଥାରେ ପାଇଲୁ, ତ ଏଠି ଦାୟୀ କିଏ? ସେ ପିଲା ଯାହା ସହିତ ସେ ଏତେ ଟାଇମ୍ ଥିଲା। ସେ ଝିଅ ଯଦି ଆପଣଙ୍କ ଝିଅ ହେଇଥାନ୍ତା, ଏମିତି କେସ୍ଟାକୁ ଚାପି ଦେବେ? ଖାଲି ଆମକୁ ଥାନାରୁ ଏ ଥାନା ସେ ଥାନା ଦୌଡ଼ଉଛନ୍ତି, କ'ଣ ଆମ ସହିତ ଖେଳୁଛନ୍ତି? ଆମକୁ ବାଘମାରି ଥାନା କହିଲେ ବାଙ୍କି ଥାନା ଯାଅ, ବାଙ୍କି ଥାନା କହିଲେ ତୁମେ ବାଘମାରି ଥାନା ଯାଅ। ଆମେ କ'ଣ
କେତେ ରାତି ତମାମ ଦୌଡ଼ିଲେ?
11ଟା 12ଟା ରାତି ଯାଏଁ ଆମେ ଦୌଡ଼ିଛୁ। ଏ ପୋଲିସ କ'ଣ ପାଇଁ ଅଛି? ଆମ ସାହାଯ୍ୟ କରିବାକୁ ଅଛି ନା ଗରିବ ଲୋକଙ୍କୁ ଖେଳିବା ପାଇଁ ଅଛି? ମାନେ ଆମ ମେଣ୍ଟାଲି କଣ୍ଡିସନ୍ ଏମାନେ କ'ଣ ବୁଝୁନାହାନ୍ତି? ଆମେ ଫ୍ୟାମିଲି କେଉଁ ଭଳିଆ ଡିପ୍ରେସନ୍ରେ ଅଛୁ ସେଇଟା ବୁଝୁନାହାନ୍ତି।
ଏବେ ଅଭିଯୋଗ କ'ଣ କରୁଛନ୍ତି ଆପଣ?
ମୋର ଅଭିଯୋଗ, ସେ ପିଲାକୁ କ'ଣ ଧରିଛନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କୁ ତଦନ୍ତ କରିକି ତାକୁ ଫାଶୀ ଦିଆହଉ। ମୁଁ ଆଉ କିଛି କହିପାରିବିନି।
ଏପଟେ ଶୁଭଲକ୍ଷ୍ମୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ପରିବାର ଲୋକ ଅଭିଯୋଗ ଆଣିବା ବେଳେ ଶୁଭଲକ୍ଷ୍ମୀ ତାଙ୍କ ସମ୍ପର୍କୀୟ ଭାଇଙ୍କୁ ପୁରୁଷ ବନ୍ଧୁ ରଶ୍ମିରଞ୍ଜନ ଓ ତାର ପରିବାର ଲୋକେ ମାଡ଼ ମାରିଥିବାରୁ ସେ ଆତ୍ମହତ୍ୟା କରିବେ ବୋଲି ଫୋନ୍ ଜରିଆରେ କହିଥିଲେ।
ହ୍ୟାଲୋ।
ଜାଣିଛୁ ନା ସେ ମତେ କେତେ ବାଡ଼େଇଲେ।
କଣ? ଆରେ ହ୍ୟାଲୋ, ଆରେ ଶୁଭାଯାଉନି, କଣ କହ ଭଲସେ।
ଲାଷ୍ଟ ଥର କଥା ହେଇଯା।
କାହିଁକି ବେ? କଣ ହେଲା?
ଜାଣିଛୁ ନା, ତାଙ୍କ ଘରକୁ ଆଜି ଯାଇଥିଲି।
କିଏ?
ମୁଁ।
ହୁଁ, ତ?
ତା ମମି କି ସବୁ କହିଲି, ତା ମମି ଆଗରେ ମତେ ବହୁତ ବାଡେଇଲା, ଜାଣିଛୁ ନା?
କିଏ?
ମୁଁ ରାଗିକି ପଳେଇ ଆସିଛି ଜାଣି।
କୁଆଡେ?
ଯାଉଛି ବିଷ ଖାଇକି ମରିଯିବି।
ପାଗଳ କି ତବେ? ହଁ, ତୁ ଘରକୁ ଯା। କେମିତି ଘରକୁ ଯା ଚୁପଚାପ।
ଆଉ ଘରକୁ ଯିବିନି।
ନାଇଁ ନାଇଁ ନାଇଁ, ଯାବେ।
ମୁଁ ଯୁଆଡେ ଆସିଛି କେହି ଜାଣିନାହାନ୍ତି, ସିଏ ବି ଜାଣିନି।
ତୁ ପାଗଳଟା କି? ନାଇଁ ନାଇଁ, ଶୁଣେ ଶୁଣେ।
ରହ, କଲ୍ ଆସୁଛି।
ତେବେ ଖାଲି ଦେଖିବାକୁ ବାକି ରହିଲା ମୃତ ଶୁଭଲକ୍ଷ୍ମୀଙ୍କୁ କେବେ ନ୍ୟାୟ ମିଳୁଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।